ଯେତେବେଳେ ଗଲି, ଯାଇକି ପହଞ୍ଚିଲି, ତଳେ ଆକ୍ଚୁଆଲି ବ୍ଲଡ଼ ପଡ଼ିଛି। ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋ ପାଖକୁ ଆସିଥିଲେ। ଆକ୍ଚୁଆଲି ଜଷ୍ଟ ଏଇ ଯେଉଁ ଇଏ ପାଖରେ ବ୍ଲଡ଼ ଭିଜା ଇଏ ସାର୍ଟଟା ଦେଖାହେଉଥିଲା। ତାଙ୍କ ବାପା ମୋତେ ଜଣାଇଲେ, କହିଲେ ଏମିତି କ'ଣ ଅସୁବିଧା ହେଇଛି କହିଲେ। ତାପରେ ମୁଁ ତାଙ୍କୁ ଯାଇଥିଲି।
କ'ଣ କ'ଣ ଶୁଣିଲେ ଆଜ୍ଞା ସେତେବେଳେ?
ଶୁଣିଲେ ଯେ ସେ ଜଷ୍ଟ ସିମ୍ପଲି ଗୋଟେ କହୁଛନ୍ତି ସେ ଛାତରୁ ପଡ଼ିଯାଇଛି ବୋଲି। ଆଉ ତଳେ ମୁଁ ଯେଉଁ ଯେତେବେଳେ ଗଲି, ଯାଇକି ପହଞ୍ଚିଲି, ତଳେ ଆକ୍ଚୁଆଲି ବ୍ଲଡ଼ ପଡ଼ିଛି। ସେତେବେଳକୁ ମାନେ ଅଲରେଡ଼ି ସାର୍ ମାନେ ଆକ୍ଚୁଆଲି ଡେଡ଼୍ ବଡ଼ି ଏଠିକି ନେଇ ଆସି ସାରିଥିଲେ।
ପୂର୍ବରୁ କିଛି ସେ ସୂଚନା ଦେଉଥିଲେ କି ଏମିତି କିଛି ମୋତେ ଏମିତି କିଛି ହଇରାଣ ହେଉଛି କି କରୁଛି କି ମୋତେ ପଇସା ମିଳୁନି କି କ'ଣ ମାନସିକ ଚାପଗ୍ରସ୍ତ ଥିଲେ କି?
ସେମିତି ତ କିଛି ନାହିଁ। ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋ ପାଖକୁ ଆସିଥିଲେ ଆକ୍ଚୁଆଲି ଆମ କ୍ୱାର୍ଟରକୁ। ମୁଁ ନେଇକି ତାକୁ 10ଟାରୁ 11ଟା ଭିତରେ ଯାଇକି ଛାଡ଼ିକିରି ଆସିଥିଲି ହଷ୍ଟେଲରେ। ତ ସେମିତି କିଛି ନଥିଲା, ସବୁ ଜିନିଷ ସ୍ୱାଭାବିକ ଥିଲା।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତଦନ୍ତ ହେଲେ ହିଁ ଜଣାପଡ଼ିବ।
ଆପଣ କ'ଣ ଭାବୁଛନ୍ତି ଏଇଟା ହେଇଥାଇପାରେ ବୋଲି?
ଭାବିବା ଦେଖନ୍ତୁ, ସେ ପିଲା ବହୁତ ସ୍ୱାଭାବିକ ଥିଲା। ସେମିତି ପିଲା ଏମିତି ଇଏରେ ନାହିଁ, କୌଣସି ଇଏରେ ଇନଭଲଭମେଣ୍ଟ ଥିବା କାହିଁ ମୁଁ ବିଶ୍ୱାସ କରିପାରୁନି।
UPL ଗୋଟେ ଖେଳ ଚାଲିଥିଲା, ସେଥିରେ ସେ ଭଲ ଖେଳୁଥିଲା। ତାପରେ ସେଇଟାକୁ ନେଇକି ସେ ହାରିଗଲା ପରେ ଏଇଭଳି ଘଟଣା ଘଟିଛି।
ସେଇଟା ତ କାହିଁକି ପିଲାମାନେ ବି ଆଜ୍ ୟୁଜୁଆଲ୍ ଖେଳୁଥିଲେ, ଯାହା ପିଲାମାନଙ୍କ କଥାବାର୍ତ୍ତାରୁ ଇଏ କରୁଥିଲେ। ମ୍ୟାଚ୍ ହେଲା, ସେମାନେ ଖେଳିଲେ, ତାପରେ ମାନେ ଆରାମରେ ସମସ୍ତେ ଗଲେ ଡିସ୍କସନ୍ କରିକି, ତାପରେ ଖାଇ ପିଇକିରି ସମସ୍ତେ ଯାହା ଯାହା ରୁମ୍କୁ ଗଲେ ବୋଲି କହୁଛନ୍ତି।
ଖେଳର କିଛି ହେଇନି ବୋଲି ଭାବୁଛନ୍ତି?
ମୁଁ ତ ଭାବୁନି ତାର ସେମିତି ଥିବ।
ଏଇ ସନ୍ଦେହଜନକ ମୃତ୍ୟୁକୁ ନେଇକି ଆପଣ ପୋଲିସ ରିପୋର୍ଟ ଦେବେ କି ଏଫଆଇଆର ଦେବେ କି ଯେ ମୋ ଗୋଟେ ରହସ୍ୟମୟ ମୃତ୍ୟୁକୁ ଖୋଲାଯାଉ ବୋଲି?
ହଁ, ମୁଁ ଅଲରେଡ଼ି ମୋ ସାନ ଭାଇ ଯାଇଛି ଅଲରେଡ଼ି ଦେବା ପାଇଁ।
କ'ଣ ସସ୍ପେକ୍ଟ କ'ଣ କରୁଛନ୍ତି? ମର୍ଡର ପାଇଁ ଦେଇଛନ୍ତି ନା କ'ଣ ଦେଇଛନ୍ତି?
ନାଇଁ, ସେ ଲେଖିଛନ୍ତି ଯାହା ଆମକୁ ଯାହା ମେସେଜ୍ ଆସିଲା ଆମେ ସେୟା ଦେଇଛୁ।
କ'ଣ?
ତଦନ୍ତ ହଉ ବୋଲି କହିବୁ।
ଖବର କେତେବେଳେ ପାଇଲେ?
ଖବର ସକାଳୁ।
କିଏ ଫୋନ୍ କରିଥିଲେ?
ତାଙ୍କ ବାପା।
ହଉ।
ମୁଣ୍ଡରେ ଆଘାତ କ'ଣ ଲାଗିଛି?
ନାଇଁ, ମୁଣ୍ଡରେ ତ ଆଘାତ ନାହିଁ। ଆମେ ଯେତେବେଳେ ମୁଁ ଏଇଠି ଆସିକି ଯେତେବେଳେ ଡେଡ଼୍ ବଡ଼ି ଦେଖିଲି, କାନରୁ ରକ୍ତ ବାହାରୁଛି ଭଳିଆ ଦେଖାଯାଉଛି, କାରଣ କାନରେ ରକ୍ତ ଲାଗିଛି ପୁରା।
ଲାଗୁଛି କି ଛାତ୍ରକୁ ଠେଲି ଦେଇଛନ୍ତି ସେମିତି କିଛି?
ସେମିତି ତ କହିହେବନି, କାହିଁକି ତାଙ୍କର କେହି ସେମିତି ମାନେ ଶତ୍ରୁ।
ମୁଣ୍ଡ ମାଡ଼ ହେଇଥିବ କ'ଣ ହେଇଥିବ?
ମୁଣ୍ଡର ତ ମୁଁ ଭଲ ଭାବରେ ଠିକ୍ ଭାବରେ ଦେଖିନି, କିନ୍ତୁ ଯେତିକି ଦେଖିଲି ତାର କିଛି କାହିଁକି ଅଲଗା ଜାଗାରେ କ୍ଷତ ନଥିଲା ଭଳିଆ ଲାଗୁଛି। ଆଉ ଜଷ୍ଟ ଏଇ ଯେଉଁ ଇଏ ପାଖରେ ବ୍ଲଡ଼ ଭିଜା ଇଏ ସାର୍ଟଟା ଦେଖାହେଉଥିଲା।
ସନ୍ଦେହ କରୁଛନ୍ତି କାଳେ ହୁଏତ କିଏ ମାଡ଼ ମାରିଥିବ କି ଆକ୍ରମଣ କରିଥିବ?
ସେ କଥା ତ କହିହେବନି, କାହିଁକିନା ପିଲା ସେମିତି ଇଏର ନୁହେଁ, ଝଗଡ଼ାଝାଟି ଲାଗିବା।
ଦେଖିଗଲାଣି?
ହଁ, ସାଇଡ଼କୁ ଯାଇଥିଲେ, ପୋଲିସ ଯାଇଛି।
ସାଇଣ୍ଟିଫିକ୍?
ସାଇଣ୍ଟିଫିକ୍ କହିପାରିବିନି। ସାନ ଭାଇ ଯିଏ ଯାଇଛି, ଯାହା ଦେଖିଛନ୍ତି ମ୍ୟାଡ଼ାମ୍ ସେୟା କରିବ।
ଠିକ୍ ଅଛି।